ଶ୍ରବଣ କରିଦିଏ, ମହାପ୍ରଭୁଙ୍କୁ ଦେଖିଦିଏ, ସେତେବେଳେ ତା ଆଖିରୁ ଧାର ଧାର ହୋଇ ଲୁହ ଭରିଯାଏ। ଆଉ ମହାପ୍ରଭୁଙ୍କୁ କେତେ ପ୍ରକାର ସେ କହିଥାଏ, କେତେବେଳେ ଗାଳି ଦେଇଥାଏ ତ କେତେବେଳେ ଅଭିମାନ କରି କେତେ ପ୍ରକାର କହିଥାଏ। ସେଇ କଥା ହେଉଛି ଭକ୍ତଙ୍କର ଅନୁଭୂତିର କଥା। ଆସନ୍ତୁ ଆହୁରି ମଧ୍ୟ ଅନୁଭୂତିର କଥାକୁ ଶ୍ରବଣ କରିବା ସେ ଭକ୍ତମାନଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ନବରଙ୍ଗପୁର ଅଞ୍ଚଳ କୁମାର ଆସିଛି।
ଆପଣଙ୍କର ନାଁ?
ମୋ ନାଁ ଦାମୋଦର ବିଷୋଇ। ମୁଁ ଜଣେ ରିଟାୟାର୍ଡ ଶିକ୍ଷକ ତଥା ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ମୁଁ ଜିଲ୍ଲାର ସଭାପତି ଅଛି ଏବଂ ଗ୍ରାମ।
ପ୍ରଭୁଙ୍କୁ ଆଜି ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ।
ଦର୍ଶନ କରି କ'ଣ କହିଲେ?
ଦର୍ଶନ କରି ଆଉ କ'ଣ ଜଣେ, ଶ୍ରୀ ଜଗବନ୍ଧୁ ହେ ଗୋସାଇଁ, ତୋ ଚରଣ ବିନୁ ଅନ୍ୟ ଗତି ନାହିଁ। ତେଣୁ ତାର ଡୋରି ତାର ଆମେ ନିଶ୍ଚୟ ସମର୍ପଣ। ତୁମେ ମାତା ଚ ପିତା ତୁମ ବନ୍ଧୁ ସଖା ତୁମ ବିଦ୍ୟା ତୁମ ସର୍ବମ ମମ ଦେବ ଦେବ।
ଆପଣ ଯେଉଁ କଥା କହିଲେ, ମହାପ୍ରଭୁ ହେଉଛନ୍ତି ସବୁକିଛି, ସିଏ ମାତା, ସିଏ ପିତା, ସିଏ ବନ୍ଧୁ, ସିଏ ସବୁ କଥା, ଏ କଥା ସତ କଥା। କିନ୍ତୁ ଆପଣ ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରିଛନ୍ତି?
ସିଏ ମୋର ସର୍ବସ୍ୱ। ଥରେ ମୋର ଅନୁଭୂତିରୁ ଦୁଇଟା କଥା କହୁଛି। ମୁଁ ଯେତେବେଳେ 1912 ମସିହାରେ, 2012 ମସିହାରେ ରିଟାୟାର୍ଡ଼ କଲି, ସେ ଗୋଟେ ଦୁର୍ବୃତ୍ତ ମୋର ସ୍କୁଲରେ ଗୋଟେ ଲୁହା କବାଟ କିଳି ଦେଇଥିଲା କି ମୁଁ ସେଇ ସ୍କୁଲ ବଖରାରେ ସବୁଦିନ ଜଗନ୍ନାଥଙ୍କୁ ଧୂପ ଦୀପ ଦେଇ ପ୍ରାର୍ଥନା କରେ। ସେଦିନ ବାହୁଡ଼ା ଯାତ୍ରା, ମୋର ବହୁତ ଇଚ୍ଛା ଭଗବାନଙ୍କ ନିକଟରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହେଇକିରି ମୁଁ ସଂକୀର୍ତ୍ତନ କରେ। ମୁଁ ନାମ ପ୍ରେମୀ, କିନ୍ତୁ ଯଦି ହୁଏତ ମୁଁ ଯାଇପାରିବି, ସେଇ ଦୃଷ୍ଟିରୁ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଜଣେଇଲି, ମୋର ଅନ୍ତର୍ବେଦନା ତାଙ୍କୁ ଜଣେଇଲି, କାନ୍ଦ କାନ୍ଦ ହେଲି। ସିଏ ହଠାତ୍ ଶ୍ରୀ ଜଗନ୍ନାଥ ମୋତେ କ'ଣ ଗୋଟେ ବଳ ଦେଲେ, ସେ ଲୁହା କବାଟ ମୁଁ କାଢ଼ିଦେଲା, ଫଟୋ ବାହାରି ପଡ଼ିଲା। ନିଶ୍ଚିତ ସେଇଟା ମୋ ଜଗନ୍ନାଥଙ୍କର କରୁଣା ଏବଂ ଆଶୀର୍ବାଦ ନହେଲେ ମୁଁ ସେଇଟା ହେଇନଥାନ୍ତା। ଆଉ ଗୋଟେ କଥା, ମୋ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଗାଡ଼ି ପଡ଼ିଲା ବେଳକୁ ମୋର ଆଖି ପଡ଼ିଗଲା, ପ୍ରାୟ ଖରାଦିନ 12ଟା ଅଧେ ସମୟରେ, କିନ୍ତୁ ସେତେବେଳେ କିଏ ନଥିଲେ। ହଠାତ୍ ସେ ଭଗବାନ ଦୁଇ ଜଣ ଲୋକଙ୍କୁ ପଠାଇଲେ, ସେମାନେ ଆସି ମୋର ବହୁତ ସେବା ତାଙ୍କୁ ମୋର ସେବା କରି ମେଡ଼ିକାଲ ପର୍ଯ୍ୟନ୍ତ ମୋର ଜୀବନ ବଞ୍ଚେଇ ରଖିଲେ।
ଆପଣ ଯେଉଁ କହିଲେ ନାମ ପ୍ରେମୀ, ଏ ଯେଉଁ ନାମ କରିବାରେ, ନାମ କଲା କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ?
ନାମ ପ୍ରେମ ଦ୍ୱାରା ନିଜର ମନର ସନ୍ତୋଷ ଆସେ ଏବଂ ନିଜକୁ ଗୋଟେ ଯାହା ଭଗବାନଙ୍କର, ଭଗବାନ ଆମକୁ ସର୍ବସ୍ୱ ଦେଇଛନ୍ତି, ସିଏ ଜନ୍ମ ଦେଇଛନ୍ତି, ସିଏ କର୍ମ କରି ଦେଇଛନ୍ତି, ସିଏ ତାଙ୍କର କାମ କରେ। ନିଶ୍ଚିତ ଆମେ କିଞ୍ଚିତ ମଧ୍ୟ ଭଗବାନଙ୍କର ନାମର ପ୍ରଚାର ଏବଂ ପ୍ରସାର କରିବା ଦିଗରେ ଆମେ ସଦା ସର୍ବଦା ଚେଷ୍ଟିତ କରିବା ଉଚିତ। ଏବଂ
ନାମ କଥା ଆସିଥାଏ, କୁହାଯାଇଛି ଯେ କଳିଯୁଗ କେବଳ ନାମ ଆଧାର। ଏ ମହାପ୍ରଭୁଙ୍କୁ ଯଦି ଆପଣ ଦର୍ଶନ ନ କରି ଖାଲି ନାମ ଆଧାର ଭାବରେ ମହାପ୍ରଭୁଙ୍କର ନାମ ଜପ କରିବା, ତାହେଲେ କ'ଣ ମୁକ୍ତି ବି ହେଇଯିବ?
ଆଜ୍ଞା, ହରେ ନାମ ହରେ ନାମ ହରେ ନାମ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ଅର୍ଥାତ୍ ଏଇ କଳିଯୁଗରେ କେବଳ ହରିନାମ ବିନା, ହରିନାମ ବିନା ତିନିଥର ଉଚ୍ଚାରଣ କରାହେଇଛି, ତାଙ୍କ ବିନା କୌଣସି ଗତି ନାହିଁ। ହରିନାମକୁ ଯେତେବେଳେ ଆମେ ନେବା, ସେତେବେଳେ ଆମକୁ ଦର୍ଶନ ମଧ୍ୟ ତାଙ୍କୁ ଆମ ମନ ଅନ୍ତର ଭିତରେ ଦେଖିପାରିବା ଏବଂ ତାର ନାମ ମଧ୍ୟ ଆମେ ପ୍ରଚାର ପ୍ରସାର କରି ଅନ୍ୟମାନଙ୍କୁ ମଧ୍ୟ ଆମେ ସେ ଭିତରେ ସଂଶ୍ଳିଷ୍ଟ କରିବା। ଏହା ଆମର
ଯୁବକମାନେ ନିଶ୍ଚିତ ଭାବରେ ଏହା ଭିତରକୁ ପ୍ରଭାବିତ ହୁଅନ୍ତୁ। କିପରି ଭାବରେ ଏ ନାମ ଆଡ଼କୁ ତାଙ୍କର ଆସିବେ, ସେଥିପାଇଁ କ'ଣ କରିବା ଦରକାର?
ଅନେକ ଭାଗ୍ୟର ଫଲେ ବୈଷ୍ଣବ ଆସି ଆମିଲେ। ପୂର୍ବଜନ୍ମ ସ୍ୱୀକୃତି, ଭଗବାନଙ୍କର ଆଶୀର୍ବାଦ କରୁଣା ନଥିଲେ ଆମେ ଆଜି ହୁଏତ ଏଇ କ୍ଷେତ୍ରରେ ମଧ୍ୟ ଆସିପାରିନଥାନ୍ତେ ଏବଂ ତାଙ୍କର ଆଶୀର୍ବାଦ ବିନା ଆମେ କୌଣସି ମୁହୂର୍ତ୍ତରେ ଆମେ ଚଳିପାରୁନି। ଯେଭଳିଆ ଆମର ନମିତା ମ୍ୟାମ୍ ଯେଭଳିଆ କହନ୍ତି, ଜଗନ୍ନାଥଙ୍କ ବିନା ଆମେ ବଞ୍ଚିପାରିବା ନାହିଁ ମଧ୍ୟ। ଏବଂ ସେଇ ଯେଉଁ ଅମିତା ଅଗ୍ରୱାଲ ଏବଂ ଆମ ସୀତାରାମ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏଇ ଯେଉଁ ଶ୍ରୀ ଜୟ ଜଗନ୍ନାଥ ଟିଭି ହେବା ଦିନରୁ ଆମେ ହୁଏତ ସବୁବେଳେ ଆମେ ପୁରୀ ରହିପାରିବା ନାହିଁ, କିନ୍ତୁ ପ୍ରତି ସମୟରେ ଆମେ ଘରେ ସକାଳୁ 5ରୁ ରାତି ଘଣ୍ଟେ ଯାଏ ମଧ୍ୟ ତାଙ୍କୁ ଦେଖିଲେ ମନେ ହୁଏ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖୁ ଏବଂ ସତେ ଯେପରି ଆମେ ପୁରୀରେ ଅଛୁ। ଭଗବାନଙ୍କର ପତାକା ଲାଗି ବେଶ, ପହୁଡ଼ ଦ୍ୱାର ଫଟା ନୀତି, ଏଗୁଡ଼ା ସବୁ ଆମେ ସବୁ ସମୟରେ ଦେଖିପାରୁଛୁ। ଏଣୁ ଆମେ
ନିଶ୍ଚିତ ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କୁ ଆପଣ ଯିବେ, ଯେ ଯାଇଥିଲେ ମଧ୍ୟ ଦର୍ଶନ କରିଥିଲେ, ସେତେବେଳେ ମହାପ୍ରଭୁଙ୍କର ଆଗରେ ଯେତେବେଳେ ଯାଆନ୍ତି, ସେତେବେଳେ ନିଶ୍ଚିତ ଭାବରେ କ'ଣ ଗୋଟିଏ ଅନୁଭବ ହୋଇଥାଏ। ଯେପରି ଭାବରେ ପିତାଟିଏ ତାର ପୁତ୍ର ପାଖକୁ ଗଲେ ସେ ଯେଉଁ ସ୍ନେହ ଭାବ ଆସିଥାଏ, ସେ ଆନ୍ତରିକତାର ଭାବ ଆସିଥାଏ, ସେଇଭଳି ମହାପ୍ରଭୁଙ୍କର ପାଖକୁ ଗଲେ କ'ଣ ଭାବ ଆସିଥାଏ?
ନିଶ୍ଚୟ ଆମେ ଏଇ ଯେଉଁ ପୁରୀ ନାମ ଧରିଲେ ବା ପୁରୀ ଯେତେବେଳେ ଆମେ ଶ୍ରୀକ୍ଷେତ୍ର ଆସୁ, ଆମ ଘରୁ ବାହାରିଲା ବେଳେ ଜଗନ୍ନାଥଙ୍କ ଦର୍ଶନ ଆର ଗୋଟେ ଅଭିଳାଷ ଆମ ଭିତରେ ମନ ଗୋଟେ ଆକାଂକ୍ଷା ରହେ ଏବଂ ଯେତେବେଳେ ଆମେ ଭଗବାନଙ୍କୁ ଦେଖୁ, ସେତେବେଳେ ପ୍ରକୃତରେ ଆମର ମନ ପ୍ରଫୁଲ୍ଲିତ ହେଇଯାଉ, ତାଙ୍କ ଚରଣାରବିନ୍ଦରେ ଆମର ମନ ନିବେଶ ହେଇ ଆମେ ସେତେବେଳେ ସଂସାର ସୁଖ ବା ଘର ଦ୍ୱାର ପିଲା ସବୁ ଭୁଲି ଯାଉ।
ନିଶ୍ଚିତ ଭାବରେ ଆପଣ ମଧ୍ୟ କଥା ଅବିସ୍ମରଣୀୟ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ସବୁ କରନ୍ତି, ସେ ମଧ୍ୟ ଶିକୁଳି ଖୋଲି ଦିଅନ୍ତି ତ ସେ କେତେବେଳେ ନିଜେ ସେବକ ହୋଇ ସେବା କରିଥାନ୍ତି ଭକ୍ତର। ତାର ଅନେକ ଉଦାହରଣ ଅଛି, ତାହା ମଧ୍ୟ ଶ୍ରବଣ କରୁଥିଲେ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ସେଇଭଳି ଭାବରେ କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମନ୍ଦରଧର ବରାଳ।
କୋଉଠୁ ଆସିଥିଲେ?
ନିଶ୍ଚିନ୍ତ କହିଲି, ସାଲେପୁର ପାଖରୁ।
ମହାପ୍ରଭୁ ଦର୍ଶନ କଲେ?
ନାଇଁ, ଦର୍ଶନ କାଲି କରିଥିଲି, ଆଜି ବର୍ତ୍ତମାନ ହୋଟେଲରେ ରହିଛି, ଆଜି କରିବୁ।
ଯାଇକି ଦର୍ଶନ କରି କ'ଣ କହିବେ?
ପ୍ରଭୁ ଈଶ୍ୱର ଯାହା ଆପଣ ଯାହା ଚାହୁଁଛନ୍ତି ତାହା ହିଁ ହଉ, ସମସ୍ତଙ୍କର ମଙ୍ଗଳ ହଉ। ସିଏ ଯାହା ଚାହିଁବେ ସବୁ ଠିକ୍ ଚାହିଁବେ। ସେ କୋଟି ବ୍ରହ୍ମାଣ୍ଡର ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ହୃଦୟର କଥା ଜାଣିଛନ୍ତି। ତେଣୁ କର୍ମ ଅନୁସାରେ ଫଳ ବି ସେ ନିଶ୍ଚିତ ଭାବରେ ଦେବେ, ଏଥିରେ ସନ୍ଦେହ ନାହିଁ। କାହିଁକିନା ମୋ ଜୀବନରେ ମୁଁ ଯାହା କରିଛି ଫଳ ପାଇଛି, ମୁଁ ସେଥିରୁ ଅନୁଭବ କରିଛି।
ଅନୁଭବର କିଛି କଥା ଅଛି କି? ମହାପ୍ରଭୁଙ୍କୁ ଆପଣ ଡାକିଥିବେ, ମହାପ୍ରଭୁ ହିଁ ଶୁଣିଥିବେ, ଆଉ ମହାପ୍ରଭୁଙ୍କୁ ହିଁ କହିଥିବେ, ମହାପ୍ରଭୁ ହିଁ ସେଇ କଥା କରିଦେଇଥିବେ, ସେଇ ଅନୁଭୂତି କିଛି ଅଛି?
ଆଜ୍ଞା, ବହୁତ।
ସେ ଅନୁଭୂତି
ବହୁତ ଅଛି ଆଜ୍ଞା।
ସେପଟେ ସମସ୍ତେ ଅନେଇଛନ୍ତି, ଆପଣଙ୍କୁ ଦେଖୁଛନ୍ତି ମଧ୍ୟ, ସେଥିପାଇଁ କ୍ୟାମେରାକୁ ଅନାନ୍ତୁ, ଆଉ ସମସ୍ତେ ମଧ୍ୟ ସେଠାରେ ହିଁ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା।
ସେ ଅନୁଭୂତିର କଥା।
ମୁଁ ନିକଟରେ ଗୋଟେ ହେଇଥିଲା, ନିକଟରେ ବୋଲେ 8 ବର୍ଷ 10 ବର୍ଷ ତଳର କଥା। ସେ ମୁଁ ଚାକିରି କରିଥିଲି ପିଙ୍ଗୁଆ ହାଇସ୍କୁଲ, ଯେଉଁଟାକି ଆମ ଘର ପାଖରୁ ଚଢ଼େଇଧରା ଦେଇକି ଯିବାକୁ ପଡ଼େ, ଚଣ୍ଡିଖୋଲ ଚଢ଼େଇଧରା ଦେଇ ଯିବାକୁ ପଡ଼େ। ବାଟରେ ଗୋଟେ ଜାଗା ଅଛି ଚଡ଼କମରା, ଯେଉଁଠିକି ପୁରା ଅନ୍ଧାର, ସେଠି ଇଲେକ୍ଟ୍ରିକ୍ ଲାଇଟ୍ ନାହିଁ ଏବଂ ନିକଟରେ ଗୋଟେ ମର୍ଡ଼ର କେସ୍ ହେଇଥାଏ, ମୁଁ ଜାଣିଥିଲି ଭଲ ଭାବରେ। ଆଉ ସେଠି ବି ରାତିରେ ବାଘ ଭାଲୁ ବାଘ ନୁହନ୍ତି, ଭାଲୁ ବୁଲନ୍ତି। ମୁଁ ଗୋଟେ ଟ୍ରକ୍ରେ ବସିଗଲି, ସେ ଟ୍ରକ୍ ବାଲାଟି ମୋତେ ସେଇଠି ଓହ୍ଲେଇ ଦେଲା, ଅନ୍ଧାର ଭିତରେ ଓହ୍ଲେଇ ଦେଲା। ତେଣୁ ଯିବା ପାଇଁ କିଛି ଆଉ ବାଟ ନାହିଁ। ତେଣୁ ମୁଁ ମନେ ମନେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କର, ତୁମେ ତ ଦ୍ରୌପଦୀକି କୋଟି ବସ୍ତ୍ର ଦେଇଥିଲ, ହରିଣୀକି ରକ୍ଷା କରିଥିଲ, ମୃଗୁଣୀକି ରକ୍ଷା କରିଥିଲ, ଆଉ ହାତୀକି ରକ୍ଷା କରିଥିଲ, ଗଜକୁ ଉଦ୍ଧାର କରିଥିଲ, ତେଣୁ ମୋତେ ରକ୍ଷା କଲେ କର, ନହେଲେ ମାର, ତୁମେ ଯାହା କରିବ ତୁମ ଇଚ୍ଛା। ହଠାତ୍ 5-10 ମିନିଟ୍ ଭିତରେ ପ୍ରାୟ 50 ଖଣ୍ଡ ଗାଡ଼ି ଚାଲି ଆସିଗଲା। ମୁଁ ଯେଉଁ ଗାଁରେ ସର୍ଭିସ୍ କରିଛି ସେଇ ଗାଁର ଲୋକମାନେ ସବୁ ଆସିଗଲେ। ସେମାନେ ଗୋଟେ ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲେ, ସେମାନେ ଫେରୁଥିଲେ। ସେଠୁ ଆସିଲେ, ମୋତେ କହିଲେ, ସାର୍ ଅନ୍ଧାରରେ ଆପଣ ଏଠି କ'ଣ କରୁଛନ୍ତି? ମୁଁ କହିଲି ଆଉ କ'ଣ କରିବି, ଏଠି ତ ଏମିତି ଟ୍ରକ୍ ଓହ୍ଲେଇ ଦେଲା, ସେଠୁ ମୋତେ ବସେଇ ନେଲେ, କିଛି ଆଉ ଅସୁବିଧା ହେଲାନି। ତା ପୂର୍ବରୁ ଆହୁରି ବହୁତ କଥା ହେଇଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସହସ୍ର ସଂଖ୍ୟାର ଗାଡ଼ି ମଧ୍ୟ ଆସିଲା, ଆପଣଙ୍କୁ ନେଇଗଲେ। ଆଉ କେତେବେଳେ ଆପଣ ଯଦି ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଥାଏ ଯେ ଡୋରି ନ ଲଗେଇଲେ ମହାପ୍ରଭୁଙ୍କର ପାଖକୁ ଆସିପାରନ୍ତିନି, ଇଏ କ'ଣ ସତ କଥା?
ସତ୍ୟ ସତ୍ୟ।
କେତେବେଳେ ଅନୁଭବ କରିଛନ୍ତି ସେଇଭଳି?
ସତ୍ୟ ଆଜ୍ଞା, ସିଏ ଇଚ୍ଛା ନ କଲେ କିଛି ହେବନି।
ଏପରି ଭାବରେ ଆପଣ କେତେବେଳେ ବାହାରିଛନ୍ତି, ସବୁକିଛି ତୟାର ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି, ତଥାପି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସି
ସବୁ ସ୍ଥିର ହେଲା ପରେ ବି ବନ୍ଦ ହେଇଛି, କିନ୍ତୁ କିଛି ସ୍ଥିର ନହେଲା ପରେ ହଠାତ୍ ମୋ ପୁଅ ଡାକି ଦେଇଛି, ଆସ ଯିବା, ହଁ ମୁଁ ଚାଲିଲି। ମୋର ଭାରି ଇଚ୍ଛା ଏଠି ରହିବା ପାଇଁ ପୁରୀରେ, କିନ୍ତୁ ମୋ ଦେହ ଏତେ ଖରାପ ହେଇଯାଇଛି ଆଉ ରହିବା ଅବସ୍ଥାରେ ମୁଁ ନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ପୁଅଟି ଠିଆ ହେଇଛି ମୋ ସାମ୍ନାରେ, ତାର ବି ଆଣ୍ଠୁ ଗଣ୍ଠି ବାତ ବାହାରିଥିଲା। ମୁଁ କହିଲି, ପ୍ରଭୁ ସେ ତୁମ ଚାରିପଟେ ଆଣ୍ଠେଇ ଆଣ୍ଠେଇ ବୁଲିବ, ତୁମ ପରିକ୍ରମା କରିବ, ଦୟାକରି ତା ଆଣ୍ଠୁ ଭଲ କରିଦିଅ। ସେ ଛୁଆଟା ଜୀବନ ସାରା ପଡ଼ିଛି, କେମିତି ସେ ଚଳିବ? ସେ ଥରଟି ଆଣି ତା ଆଣ୍ଠୁ ଭଲ, ତା ଆଣ୍ଠୁ ଭଲ ହେଇଗଲା। ତାପରେ ସେ ଆସି ଆଣ୍ଠେଇ ଆଣ୍ଠେଇ ଚାରି ପରିକ୍ରମା କଲା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଅନୁଭବ କରିଛନ୍ତି, ଆଉ ଅନୁଭବର କଥା ମଧ୍ୟ କ'ଣ ସେ କଥା?
ଆଜ୍ଞା। ଆଜ୍ଞା, ମୋ ଗୋଡ଼ରେ ମାଛ ଆଖିଆ ହେଇଥିଲା। କଟକରେ ଯାଇ ବଡ଼ ମେଡ଼ିକାଲ ଦେଖେଇଲି, ସେମାନେ କହିଲେ ଅପରେସନ୍ କରିବୁ ଯେ, ଅପରେସନ୍ କରି ବାହାର କଲା ପରେ ଯଦି ଚେର ଟିକେ ରହିଯିବ ପୁଣି ସେ ହେଇପାରେ, ପୁଣି ଅପରେସନ୍ କରିବାକୁ ପଡ଼ିବ। ମୁଁ ଜଗନ୍ନାଥଙ୍କୁ ଏଇଠି ଆସିଲି, ସ୍ମରଣ କଲି, ପ୍ରଭୁ ଏ ମାଛ ଆଖିଆଟା ତୁମେ ହରଣ କରିନିଅ। ମୁଁ ଚପଲ ମାଡ଼ିକିରି ବି ଚାଲିପାରୁନଥିଲି। ତେଣୁ ସେ 22 ପାହାଚରେ ଖରାଦିନ ହେଇଥାଏ, ତାତିଥାଏ, ମାଡ଼ି ମାଡ଼ିକି ଚାଲିଲି। ତାପରେ ମୋତେ ଉଶ୍ୱାସ ଲାଗିଲା, ଆଉ କିଛି କଷ୍ଟ ହେଲାନି। ଘରେ ଯାଇ ଦେଖିଲି ତା ଚିହ୍ନ ବର୍ଣ୍ଣ ଆଉ ନାହିଁ ମାଛ ଆଖିଆ।
ନିଶ୍ଚିତ ଭାବରେ ମହାପ୍ରଭୁ ତ ସବୁ କରନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ବହୁତ ଆଜ୍ଞା, ନ ଦେଖିଥିଲେ ଆଉ ଏଠିକି ଆସିଥାନ୍ତି?
କ'ଣ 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 ଦେଖନ୍ତି?
ଶେଷ ଭାଇଙ୍କି ଦେଖିଛି, ପଚାରୁଥିଲି ସୌମ୍ୟ ଭାଇଙ୍କ କଥା, ଆପଣ ତ ଅଛନ୍ତି ଏଠି।
କ'ଣ କ'ଣ ଦେଖନ୍ତି?
ମୁଁ ବେଶୀ ଭକ୍ତଙ୍କ ଅନୁଭୂତିଟା ଦେଖେ, ଦେଖିଲେ ଆଉ ଏଇ କଥା କହିଲା ବେଳେ ମୋର ପ୍ରଥମ ଅନୁଭୂତି ହେଉଛି ଯେ ସୀତାରାମ ଭାଇ ଏବଂ ନମିତା ଭଉଣୀ ଏମାନେ ଜଗନ୍ନାଥଙ୍କର ପ୍ରକୃତ ଭକ୍ତ, ଯାହାକି ସେ ଏତେ ବଡ଼ କାମଟି କରିଛନ୍ତି, ନହେଲେ ଅନ୍ୟ କିଏ କରିପାରିନଥାନ୍ତେ। ଆଉ ଏମିତି ସେ କରୁଥାନ୍ତୁ, ଆହୁରି ଅଧିକ ଅଧିକ କରନ୍ତୁ, ଭଲ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଦର୍ଶନ କରିବାକୁ ଯାଆନ୍ତୁ। ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ମଧ୍ୟ ଏକ ପୁସ୍ତକଟିଏ ପ୍ରଦାନ କରୁଛି। ଜୟ ଜଗନ୍ନାଥ। ମହାପ୍ରଭୁ ସବୁ କିଛି କରନ୍ତି, କରନ୍ତି ଆଉ କରାନ୍ତି ମଧ୍ୟ। ସେଭଳି ଭାବରେ ମଧ୍ୟ ଶ୍ରବଣ କରୁଥିଲେ ଭକ୍ତଙ୍କର ମୁଖରୁ କିପରି ଭାବରେ ରୋଗ ହରଣ କରନ୍ତି, କଷ୍ଟ ହରଣ କରନ୍ତି, ଆଉ ସବୁକିଛି ମହାପ୍ରଭୁ କ'ଣ କରନ୍ତି, ପ୍ରଦାନ କରନ୍ତି କେବଳ ସୁଖ। ସେଇଥିପାଇଁ ତା ଭକ୍ତଟିଏ କାହାକୁ ନ ଡାକି ମହାପ୍ରଭୁଙ୍କ ପାଖକୁ କହେ ସବୁ କଥା, ଦୁଃଖର କଥା, ସୁଖର କଥା। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସେଇଭଳି ଭାବରେ କଥା ହେବା, କ'ଣ କିପରି ଭାବରେ ଅନୁଭବ କରିଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଆଜ୍ଞା, ଅନୁଗୁଳରୁ ଆସିଥିଲି।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କରିସାରିଲି।
ଆପଣଙ୍କର ନାଁ?
ରତ୍ନମଞ୍ଜରୀ ଦାସ।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିଲେ?
କ'ଣ କହିବି ଆଜ୍ଞା, ସେ ତ କିଛି କହିବା ପୂର୍ବରୁ ହିଁ ସେ ଜାଣିପାରିଛନ୍ତି ଯେ ସେ ମୋ ଭକ୍ତ କ'ଣ ପାଇଁ ଆସିଛି। ଆଉ କ'ଣ କହିବି, ମୋର କହିବା ପାଇଁ ପାଟିରେ ଭାଷା ଆସୁନି।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ, ମୋର ପ୍ରାତଃ ଉଠିବାଠୁ ରାତ୍ର ଶୟନ ପର୍ଯ୍ୟନ୍ତ ମୁଁ ସବୁବେଳେ ମୋ ହୃଦୟରେ ମୋ ମହାପ୍ରଭୁ ବିଦ୍ୟମାନ।
ଏଇଭଳି କିଛି ଅବିସ୍ମରଣୀୟ କଥା ଅଛି, ଯେପରି ଭାବରେ ମହାପ୍ରଭୁଙ୍କୁ ଜଣେଇଥିବେ, ମହାପ୍ରଭୁ ହିଁ କରିଥିବେ, ଆଉ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସେଇ କାର୍ଯ୍ୟ ହୋଇଯାଇଥିବ, ଅକାର୍ଯ୍ୟ ମଧ୍ୟ କିଛି ଅଛି ସେଇଭଳି କଥା?
ଆଜ୍ଞା, ସିଏ ମୋର ସବୁ କାର୍ଯ୍ୟରେ ହିଁ ମୋର ସିଏ ମୋ ଜଗନ୍ନାଥ। ମୋ ରୋଷେଇ କରିବାଠୁ ଆରମ୍ଭ କରି, ପିଲାମାନଙ୍କୁ ଖାଇବାକୁ ଦେବାଠୁ ଆରମ୍ଭ କରି, ସ୍ୱାମୀର ସେବା କରିବାଠୁ ଆରମ୍ଭ କରି, ମୁଁ ସବୁ କାର୍ଯ୍ୟରେ ମୋ ଜଗନ୍ନାଥ। ଆଜ୍ଞା, ମୁଁ ଫେବୃଆରୀ 4 ତାରିଖରେ ଆସିଥିଲି, ହେଲେ ପ୍ରଭୁଙ୍କର କ'ଣ ଇଚ୍ଛା ମୁଁ ଦର୍ଶନ କରିପାରିଲିନି ତାକୁ। ସିଏ ମୋତେ ତ ଦେଖୁଛନ୍ତି, ହେଲେ ମୁଁ ତାଙ୍କୁ ଦେଖିପାରିଲିନି। ତାପରେ ସେଠୁ ସେଇ ଫେବୃଆରୀ 4 ତାରିଖଠୁ ଗଲି, ତାପରେ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଦିନ ନାହିଁ ମୁଁ ପ୍ରଭୁଙ୍କୁ ଦେଖିନି ବୋଲି। ସବୁଦିନେ କାନ୍ଦେ, ସବୁଦିନେ କାନ୍ଦେ। ତାପରେ ସେଠୁ ମୋ ବଡ଼ ପୁତୁରା ତାକୁ କହିଲି, ବାପା ଟିକେ ଚାଲ ଯିବା, ମୋତେ ଆଉ ମୋ ମନ ସ୍ଥିର ହେଲାଣି। ସେଠୁ ମାର୍ଚ୍ଚ 4ରେ ସେଠୁ ମୋ ବଡ଼ ପୁତୁରା କହିଲେ, ହଉ ଖୁଡ଼ି ଚାଲ, ମୁଁ ତୁମକୁ ପ୍ରଭୁଙ୍କୁ ଦେଖେଇକି ଆଣିବି। ତାପରେ ମାର୍ଚ୍ଚ 4ରେ ତାପରେ ଆସିଲି, ପ୍ରଭୁଙ୍କୁ ପୁରା ମନ ଭରି ଦର୍ଶନ କଲି, ତାପରେ ଗଲି।
ଯେତେବେଳେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ସେତେବେଳେ ମଧ୍ୟ ଯେହେତୁ ଆସିଥିଲେ ଦର୍ଶନ କରିନଥିଲେ, ତାପରେ ଯେତେବେଳେ ଦର୍ଶନ କଲେ କ'ଣ ଅନୁଭବ କଲେ ମହାପ୍ରଭୁଙ୍କ ପାଖରେ?
କ'ଣ ଅନୁଭବ ମୁଁ କିଛି କହିବି ପାରୁନି। ମୁଁ ମାନେ ମୋ ପାଟିରୁ କିଛି କଥା ହିଁ ବାହାରୁନି। ଆଜି ତାପରେ ପରଦିନ ଆଜ୍ଞା ମୁଁ ସବୁଦିନ ଠାକୁରଙ୍କୁ ମହାପ୍ରଭୁଙ୍କୁ ପୂଜା କରେ। ତାପରେ ସେଠୁ ଶେଷରେ ପ୍ରଭୁଙ୍କୁ କହେ, ପ୍ରଭୁ ମୁଁ ସାମାନ୍ୟ ତୁମର ଦାସର ଦାସାନୁ ଦାସ, ଆଉ ତମେ ପ୍ରଭୁ ମୁଁ ଯଦି ପୂଜାରେ ମୋର କୌଣସି ତ୍ରୁଟି ଥିବ ମୋତେ କ୍ଷମା କରିବ ପ୍ରଭୁ, ମୁଁ କିଛି ଜାଣିନି। ତାପରେ କିନ୍ତୁ ପରଦିନ ମୋ ପାଟିରୁ କାହିଁକି ଫିରିଲା, ପ୍ରଭୁ ମୁଁ ମାର୍ଚ୍ଚ 4ରେ ଯାଇଥିଲି, କାହିଁକି ମୋ ମନ ପୁଣି ଅସ୍ଥିର ହେଲାଣି ତୁମକୁ ଦେଖିବା ପାଇଁ ମୋ ମନ, ପ୍ରଭୁ କ'ଣ ତମେ ନୂଆ ଥରେ ଡାକିବନି? ପରଦିନ ଭାବିଲି ପୂଜା କରିବା ଟାଇମ୍ରେ। ସେଠୁ ସ୍ୱାମୀ କାଲି କହିଲେ, ପୁଅ ଛୁଆମାନଙ୍କର ତ ପରୀକ୍ଷା ସରିଲାଣି, ଚାଲ ସେମାନଙ୍କର ପାଠ ପଢ଼ା ଆମେ ଆଗକୁ ବଢ଼େଇବା ଆଗରୁ ଚାଲ ପ୍ରଭୁଙ୍କୁ ଆଗ ସବୁ ଛୁଆମାନଙ୍କ ବିଷୟରେ ଜଣେଇକି ଆସିବା, ତାପରେ ତାଙ୍କର ନାମ ଲେଖା ଆରମ୍ଭ କରିବା। ତାପରେ ସେଠୁ ମୁଁ କହିଲି, ସତରେ ଯିବୁ ନା କ'ଣ? ମୋ ବିଶ୍ୱାସ। ସେଠୁ ତାପରେ କହିଲେ ହଁ ଯିବା। ତାପରେ କାଲି ଭାବିଲୁ, ତାପରେ ଆଜି ଆସିଲୁ। ଆଉ କ'ଣ କହିବି?
ନିଶ୍ଚିତ ଭାବରେ ଆଜି ଆସି
ଅନୁଭୂତି କହିବା ପାଇଁ ଚାହୁଁଛି ପ୍ରଭୁ, ମୁଁ ଏଇ ମାର୍ଚ୍ଚ 4 ପରେ ଯାଇସାରିବା ପରେ ଏଇ ଯେଉଁ ପଞ୍ଚୁଦୋଳ ପଡ଼ିଥିଲା ପ୍ରଭୁଙ୍କର, ମୁଁ ବସିଛି, ବସିକି ଭାବୁଛି ଏଇ ଯେଉଁ ମା ନମିତା ମାଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ, ଜୟ ଜଗନ୍ନାଥ ଟିଭିଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ ତାଙ୍କର ସମସ୍ତ କର୍ମକର୍ତ୍ତାକୁ ମୋର କୋଟି କୋଟି ପ୍ରଣାମ। ଆଜ୍ଞା, ମୁଁ ନମିତା ମାଙ୍କର ଯେଉଁ ଭଜନ ଶୁଣେ, ସାଲବେଗଙ୍କ ଭଜନ ମୋତେ ଏତେ ସୁନ୍ଦର ଲାଗେ। ମୁଁ କହେ ନମିତା ମା ଯେଉଁ ଭଜନ ସବୁ ଗାଉଛନ୍ତି ମୁଁ ଲେଖିକି ରଖିବି, ମୁଁ ଗାଇବି ସେଗୁଡ଼ାକ, ମୋତେ ବଢ଼ିଆ ଲାଗେ। ସେମିତି ଭାବିକି ମନରେ ଭାବିକି ଅଛି। ହେଲେ ସେ ମନୁଆ ଠାକୁର ମୋର ଏତେ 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 ମୋ ମନ କଥା ବୁଝିପାରନ୍ତି ଯେ ସେଇ ପଞ୍ଚଦୋଳ ଦିନ ମୋ ପୁଅ, ସାନ ପୁଅ ଶିବମ, ସେ ଯାତ୍ରା ଦେଖି ଯାଇଥିଲା ତା ବଡ଼ ମା ସହିତ। ହେଠୁ ଆସିଲା, ହେଠୁ ଆଜ୍ଞା ହେଠୁ କହୁଛି ମୋ ଅନୁଗୁଳିଆ ଭାଷା।
କିଛି ଅସୁବିଧା ନାହିଁ, ମହାପ୍ରଭୁ ସବୁ କିଛି ଭାଷା ବୁଝନ୍ତି, ମହାପ୍ରଭୁଙ୍କର କଥା ଇଏ।
ତାପରେ ହେଠୁ ଆସିଲା ରାତି 10ଟାରେ, ମୁଁ ଶ୍ରୀକୃଷ୍ଣ ପ୍ରଭୁଙ୍କର ଶ୍ରୀକୃଷ୍ଣ ସିରିଏଲ ଦେଖୁଛି। କହିଲା, ମା ମୁଁ ତୋ ନାଗି ବହୁତ ବଢ଼ିଆ ଜିନିଷ ଆଣିଦେଇଛି। ମୁଁ କହିଲି, କ'ଣ ରେ ବାପା ଆଣିଛୁ ମୋ ପାଇଁ? ଆଉ ଯାତ୍ରାରେ କ'ଣ ମିଳୁଥିବ ଯେ ତୁ ଆଣିଦେଇଛୁ? ହେଠୁ କହିଲା, ଦେଖ ମୁଁ କ'ଣ ଆଣିଛି। ଦେଖିଦେଲି ସାଲବେଗଙ୍କ ଭଜନ। ହେଠୁ ମହାପ୍ରଭୁ କହିଲି, ହେ ମହାପ୍ରଭୁ, ତମେ ଏତେ ମନୁଆ ଠାକୁର, ମୋ ମନର କଥା ଭାବିଦେଲେ ବି ତମେ ଜାଣିଦେ, ମତେ ପଠେଇଦେଲେ ଭଜନ ବହି। ଏବେ ମୁଁ ସବୁ ଭଜନ ବହି ରୋଷେଇ କଲା ବେଳକୁ ପଢୁଛି, ବସିଥିଲା ବେଳେ ପଢୁଛି। ମତେ ବହୁତ ଆହେ ନୀଳ ସହିଳ ପ୍ରବଳ ମତ ବାରଣ ଆଉ ଏକାତ ଭକତ ଜୀବନ, ଏଇ କବିତା, ଆଉ ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ, ଏଇ ଭଜନ ସବୁ ଏତେ ସ୍ମୃତି ମଧୁର, ଏତେ ମୋ ହୃଦୟକୁ ଛୁଇଁଛି। ମହାପ୍ରଭୁ ମୋ ମନ ଜାଣିକିନା ଭଜନ ବହି ପଠେଇଦେଲେ।
ଆଉ କ'ଣ କହିବି ଆଜ୍ଞା?
ନିଶ୍ଚିତ ଭାବରେ ମହାପ୍ରଭୁ ସବୁ ଜାଣନ୍ତି ଆଉ ଆପଣଙ୍କ କଥା ମଧ୍ୟ ଜାଣି ପଠେଇ ଦିଅନ୍ତି। ଆଉ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଗୋଟିଏ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଏଇଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ।
ଆଜ୍ଞା, ଆଉ ଗୋଟେ ଗୋଟିଏ ଅନୁରୋଧ କରିବି ନମିତା ମା ଆଉ ସୀତାରାମ ସାର୍ଙ୍କୁ, ଆମେ ଯେମିତି ଅନୁଭୂତି ଟିକେ କହୁଛୁ, ନମିତା ମା ଆଉ ସୀତାରାମ ସାର୍ ଟିକେ ଆସିକି ଆମର ଅନୁରୋଧ ରକ୍ଷା କଲେ, ଟିକେ ତାଙ୍କ ଅନୁଭୂତି ଯଦି କୁହନ୍ତେ ଆମେ ବହୁତ ଖୁସି ହୁଅନ୍ତୁ।
କ'ଣ କୁହନ୍ତୁ?
ମୁଁ କୋଟି କୋଟି ପ୍ରଣାମ କରନ୍ତି ସେଇଠି ଥାଇକି।
ନିଶ୍ଚିତ ଭାବରେ ସେ ମଧ୍ୟ ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ନିଶ୍ଚିତ ଭାବରେ ସେ ମଧ୍ୟ କେତେବେଳେ ଆସିଲେ ନିଶ୍ଚିତ ଭାବରେ ମଧ୍ୟ କହିବେ। ଜୟ ଜୟ।
ଆମେ ଯେମିତି ଅନୁଭୂତି କହୁଛୁ, ମା ସୀତାରାମ ସାର୍ ଆଉ ନମିତା ମା କେମିତି ଟିକେ ଅନୁଭୂତି କହିଲେ ଆମେ ଶୁଣିଲେ ବହୁତ ଖୁସି ହେବୁ। ଦୟାକରି ମୋର ଏଇ ଅନୁରୋଧ ରକ୍ଷା କରିବେ ମା ଆଉ ବାପା, ଯଦି ଶୁଣୁଥିବେ ଆପଣ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସମସ୍ତଙ୍କର କଥା ମହାପ୍ରଭୁ ଶ୍ରବଣ କରିଥାନ୍ତି। ସେଇ କଥା ତ ଆପଣ ଜାଣିଲେ। ମହାପ୍ରଭୁଙ୍କୁ ଯିଏ ଭାବନ୍ତି, କାହିଁକି ନା କୁହାଯାଇଛି କାମ କରତେ ଚାଲୋ ନାମ ଭଜତେ ଚାଲୋ। ମହାପ୍ରଭୁଙ୍କୁ କାମ କରୁଥାନ୍ତୁ, ୟାରେ ନାମ ମଧ୍ୟ ଭଜନ କରିଥାନ୍ତୁ। ଏଇ କଥାର ଉଦାହରଣ ଦେଖିଲେ ତ କିପରି ଭାବରେ ମହାପ୍ରଭୁଙ୍କୁ ଭଜନ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଆନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କର ସହିତ ସେଇଭଳି ଭାବରେ ମହାପ୍ରଭୁଙ୍କର କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଶୁଭମ ଦାସ।
କେଉଁଠୁ ଆସିଥିଲେ?
ଅନୁଗୁଳ କର୍ତ୍ତପଟା ଗ୍ରାମ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ।
ଦର୍ଶନ କରି କ'ଣ କହିଲେ?
ଆଉ କ'ଣ କହିବେ, ସେ ତ ସବୁ ଜାଣନ୍ତି।
ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କଲେ ସେ ତ ସବୁ ଜାଣନ୍ତି, ତଥାପି ମନ ଭିତରେ ଚିନ୍ତା ଥାଏ ମହାପ୍ରଭୁଙ୍କୁ ଏଇ କଥା କହିବି, ଏଇ କଥା କହିବି ନାହିଁ, ଏଇଭଳି ଭାବେ ଚିନ୍ତା ଥାଏ। କିଛି ଆପଣ ଭାବନ୍ତି?
ତାଙ୍କ ପାଖକୁ ଗଲେ କୌଣସି ବି ହେଲେ କଥା ମନେ ପଡ଼େନି ଆମର।
ଯେତେବେଳେ ଆପଣ ମଧ୍ୟ ବିଦ୍ୟାର୍ଥୀ, ବିଦ୍ୟା ଅଧ୍ୟୟନ କରୁଛନ୍ତି, କେତେବେଳେ ଯେତେବେଳେ ଯେଉଁ ପାଠ ମନେ ପଡ଼େ ନାହିଁ ସେତେବେଳେ ମହାପ୍ରଭୁଙ୍କ କଥା ମନେ ପଡ଼େ?
ହଁ, ବହୁତ ମନେ ପଡ଼େ। ପରୀକ୍ଷା ସମୟରେ ତ ଯେଉଁ ବହୁତ କଷ୍ଟ କୋଶ୍ଚିନ୍ ପଡ଼େ, ସେତେବେଳେ ମୁଁ କାଳିଆ ଠାକୁରକୁ ଡାକେ। ଏହା ଘରେ ଆସି ଦେଖିଲା ବେଳକୁ ଠିକ୍ ହେଇଯାଏ। ମୁଁ କାଳିଆ ଠାକୁରକୁ ଡାକିକି ସେଇ କୋଶ୍ଚିନ୍ର ଆନ୍ସର୍ କରିଥାଏ, ସେଇ କୋଶ୍ଚିନ୍ର ଆନ୍ସର୍ ଠିକ୍ ହେଇଯାଏ।
ଯେଉଁ କଥା ଆପଣମାନେ, ଆପଣ ଯେଉଁ କଥା କହିଲେ, ମହାପ୍ରଭୁ ସବୁକିଛି କରିଦିଅନ୍ତି, ତାହାର କଥାର ପ୍ରମାଣ ଉଦାହରଣ ହେଉଛନ୍ତି ଭୁଲକୁ ମଧ୍ୟ ଠିକ୍ କରିଦିଅନ୍ତି, ଠିକ୍କୁ ମଧ୍ୟ ଭୁଲ କରିଦିଅନ୍ତି। ଆଉ ଗୋଟିଏ କଥା, ଆପଣ ଯେହେତୁ ଯୁବକ, ତା ସହିତ ବିଦ୍ୟା ଅଧ୍ୟୟନ କରୁଛନ୍ତି, ୟା ସହିତ ଆପଣମାନେ ଅନୁଭବ କରିଥିବେ ମହାପ୍ରଭୁଙ୍କୁ ଡାକରା ନ ଆସିଲେ ମହାପ୍ରଭୁ ଆସିପାରନ୍ତିନି, ଇଏ ସତ୍ୟ କଥା?
ସତ୍ୟ, ସତ୍ୟ କଥା।
କେତେବେଳେ ବାହାରିଛନ୍ତି ଆସିପାରିନାହାନ୍ତି?
ମୁଁ ଗୋଟେ ଅନୁଭୂତି ଗୋଟେ କହୁଛି।
କ'ଣ ସେ ଅନୁଭୂତି?
ଗୋଟେ ଆମେ ସବୁ ବର୍ଷ ମୋ ସାନ ଭାଇକୁ ଆଉ ଆମେ ଆଉ ଆମ ଏଇ ଗ୍ରାମରୁ ପିଲାମାନେ ସବୁ ରଥଯାତ୍ରା କରୁ, ଛୋଟ ରଥ କରିକିନା। ଏଇ 2022 ମୁଁ ଦଶମ କ୍ଲାସ୍ରେ ଏଇ ବର୍ଷ ପରୀକ୍ଷା ଦେଲି। ଏଇ ପରୀକ୍ଷା ଫାଷ୍ଟ ଦଶମର ଫାଷ୍ଟରୁ ଆମେ ରଥଯାତ୍ରା କଲୁ। ତାପରେ ଏଠୁ ଆମେ ମୋର ମୁଁ I ମୋ ମାମୁଁ ଘରେ ପଢ଼େ। ମୋ ମାମୁଁ ଘରେ ପଢ଼ିଲା ବେଳକୁ ତାପରେ ମୁଁ କ'ଣ କ୍ଲାସ୍ରେ ବସିଛି, ମୋର ମୋତେ ବହୁତ ଜର ହେଲା। ସେଠୁ ମୁଁ କହିଲି ମ୍ୟାମ୍କୁ, କହିଲି ମ୍ୟାମ୍ ମୋତେ ବହୁତ ଜ୍ୱର ହେଉଛି, ମୁଁ ଘରକୁ ଯିବି। ମୁଁ ସେଠୁ ଘରକୁ ଆସିଲି। ତାପରେ ଘରକୁ ଆସିଲେ ଯେଉଁ ସେତେବେଳେ ମୋ ପେଟଟା ବହୁତ କାଟିଲା। ତାପରେ ପେଟଟା ଯେଉଁ କାଟିଲା, ମୋ ମା ସେଠୁ ମୋ ମାଆକୁ ଫୋନ୍ କଲି, କହିଲି ମା ମୋ ପେଟଟା କାହିଁ କାଟୁଛି? ମୁଁ ମୋ ମା ଆସିଲା, କହିଲା ଘରକୁ ଚାଲେ ପଳେଇବା, ଆଉ ହେଇଠେ ଦେଖେ ସେଠି ମେଡ଼ିକାଲକୁ ଯିବା। ମେଡ଼ିକାଲକୁ ଗଲୁ। ତାପରେ ସେଠୁ ଏଇ ଆମ ଗ୍ରାମରେ ମେଡ଼ିକାଲରେ ଅଛି, ସେଠି ଗଲୁ। ସେ କହିଲା ବହୁତ ଜୋରରେ ତାକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ଏମିତି ହେଉଛି। ତାପରେ ସେ ଦେଲା ମେଡ଼ିସିନ। ତାପରେ ତା ରାତିରେ ଆହୁରି ଜୋରରେ ପେଟ କାଟିଲା। ସେଠୁ କହିଲେ ମୋ ବାପା କହିଲେ ଆଉ ୟାକୁ ଏଠି ରଖିବାନି, କଟକ ନେଇଯିବା। କଟକରେ ଆମେ ଏଠୁ ଗଲୁ, ସେମାନେ ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦେଲେ। ସେଠୁ ଇଞ୍ଜେକ୍ସନ୍ ଦେଲା ପରେ ସେଠୁ ଟିକିଏ ପେଟ ବଥା କମେଇଲା। ପୁଣି ତା ଅଧା ରାତିରେ ପୁଣି ପେଟ ବଥେଇଲା। ଯେଉଁ ବଥେଇଲା, ତାପରେ ଏଠୁ ମୁଁ କହିଲି ହେ କାଳିଆ ଠାକୁର, ଆପଣଙ୍କର ତ ମୁଁ ରଥଯାତ୍ରା କରିଦେଲି, ହେଲେ ବାହୁଡ଼ା ତ ମୁଁ ଗ୍ରାମରେ ନାହିଁ, ମୁଁ ତ କରିପାରିବିନି। ଆପଣ ଯେମିତି ଚାହିଁଛନ୍ତି ସେମିତି ଆସିବେ, ନହେଲେ ମୁଁ ତ ମୋର ଏମିତି ଆପେଣ୍ଡିସାଇଟ୍ ବାହାରିଲା। ଆପେଣ୍ଡିସାଇଟ୍ ହେବା ଦ୍ୱାରା ମୁଁ ତ ବେଡ଼୍ରେ ପଡ଼ି ରହିବି, ଅପରେସନ୍ ନହେଲେ ତ ଯାଇପାରିବିନି।
ତାପରେ ଆମେ ସେ ଅପରେସନ୍ କରିବା କଥା ଯେତେବେଳେ ମୋ ବଡ଼ ବାପା ସେତେବେଳେ ଯାଇଥିଲେ ଆମ ସାଙ୍ଗରେ କଟକ, ସେତେବେଳେ ସେଠୁ ଗୋଟେ ନିମ ସାଇଡ଼୍ ଡକ୍ଟରକୁ କହିଲେ ତାର ଏମିତି ଆପେଣ୍ଡିସାଇଟ୍ ହେଇଛି, କେମିତି କରିବା? ସେଠୁ କହିଲେ ଏତେ ଛୋଟିଆ ପିଲାକୁ ଆପେଣ୍ଡିସାଇଟ୍ ଅପରେସନ୍ କ'ଣ ପାଇଁ କରିବ, ତାକୁ ମେଡ଼ିସିନ ଦେଇଦେଉଛି 15 ଦିନ ପାଇଁ, ତାକୁ ଖାଇଦେଲେ ସେ ଭଲ ହେଇଯିବ, କାହିଁକି ଅପରେସନ୍ କରିବ? ତାପରେ ସେଠୁ ମୁଁ ଠାକୁରକୁ ଡାକିଥିଲି ବେଡ଼୍ରେ, ସେ ମୋ କଥା ଶୁଣିଲେ। ସେ ଯେଉଁ ଆମେ ଘରକୁ ଗଲୁ, ମୋର ଭଲ ହେଇଗଲା। ତାପରେ ଆମେ ଯେମିତି ରଥ ଯାତ୍ରା କରିଥିଲୁ, ସେମିତି ବାହୁଡ଼ା ଯାତ୍ରା କଲୁ, ସେମିତି ଅଧରପଣା ନୀତି କଲୁ, ସୁନାବେଶ କଲୁ, ନୀଳା ବି କଲୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଡାକରା ଦ୍ୱାରା ମଧ୍ୟ ଶୀଘ୍ର ଅତି ଶୀଘ୍ର ଯେଉଁଠାରେ 15 ଦିନ ଭଲ ହେବାର ଥିଲା, ତା ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ ଭଲ ହୋଇଗଲା।
ହଁ।
ଆଉ ଯେତେବେଳେ ମହାପ୍ରଭୁଙ୍କୁ ଆଜି ମଧ୍ୟ ଯାଇଥିବେ, ଦର୍ଶନ କରିଥିବେ, ଯାଇକି ମହାପ୍ରଭୁଙ୍କୁ କ'ଣ କହିଲେ?
ସେ ତାଙ୍କୁ ତ ମୁଁ ଏଇ ଦଶମର ରେଜଲ୍ଟ ବାହାରିବ, ମୁଁ କହିଲି ଆପଣଙ୍କ ଇଚ୍ଛା, ମୁଁ ଯେଉଁଠି ଜ୍ଞାନ ଅର୍ଜନ କରିବା କଥା, ଯେଉଁ କଲେଜରେ ଅର୍ଜନ କରିବି, ଆପଣଙ୍କ ଇଚ୍ଛା।
ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ସେଇ ଅନୁଭୂତି ମଧ୍ୟ ଅବିସ୍ମରଣୀୟ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ସମସ୍ତଙ୍କୁ ସବୁକିଛି କରାଇ ଦିଅନ୍ତି, ସେଇଭଳି ଭାବରେ ଅନୁଭବ କରୁଥିଲେ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ବାର୍ତ୍ତାଳାପ କରିବା, କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଆଉ କ'ଣ ସିଏ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ, ତାଙ୍କୁ ଡାକିବା ଆଉ ସେଠାରୁ ଏଇଠାରୁ ହିଁ ତାଙ୍କ କଥା ଶ୍ରବଣ କରିବା, ମହାପ୍ରଭୁଙ୍କର ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଅନୁଗୁଳରୁ।
ଆପଣଙ୍କ ନାଁ?
ଶକଡ଼ିଆ ସାହୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ।
ଦର୍ଶନ କରି କ'ଣ କହିଲେ?
ପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କଲି। କହିଲି ପ୍ରଭୁ ଛୁଆ ପିଲାକୁ ସମସ୍ତଙ୍କୁ ଭଲରେ ରଖିଦିଅ, ମୁଇଁ ମନେ ପକେଇଲେ ମୋ ଡାକ ଶୁଣୁଥିବ।
ଆଉ କେତେବେଳେ ଅନୁଭବ କରିଛନ୍ତି କି ମହାପ୍ରଭୁଙ୍କୁ? କ'ଣ ଅନୁଭବର କଥା
କରିଛି? ଆଜି ଅନୁଭବ କରିଛି। ଆଜି ଘରୁ ଆସିଲା ବେଳକୁ ବାଟରେ ଅସୁବିଧା ହେଲା, ବହୁତ ବାନ୍ତି କଲି, ନଉଟି ଯିବା ପାଇଁ ଭାବୁଥିଲି। କହିଲି ପ୍ରଭୁ ଡୋରି ମୋତେ ତମ ଡୋରି ଲଗେଇ ଦିଅ, ମୁଁ ନିଶ୍ଚୟ ଯିବି। ତାପରେ ଆସ୍ତେ ଆସ୍ତେ ମୋତେ ଭଲ ଲାଗିଲା, ଆସିଲି। ଆଜି ଘରୁ ଭାବିକିରି ଆସିଛି ଆପଣଙ୍କ ସହିତ ଦୁଇ ପଦ କଥା ହେବି, ତେଣୁ ଯାହା ହଉ ଏ ସୁଯୋଗଟା ମୋତେ ମିଳିଗଲା।
ଯେଉଁ
ଠାକୁରଙ୍କ ଡୋରି ମୁଁ ଆସିବାଟା ଏଠିକି ନଥର ହେଇଗଲା। 4 ବର୍ଷ ହେଲାନି ବାହାରିଛି, କିନ୍ତୁ କେବେ ଆସିପାରିଲିନି। କାଲି ଲୁଗାପଟା ସବୁ ସଫା କଲି, କହିଲି ପ୍ରଭୁ ଆଉ କେବେ ଯିବି, ମୁଇଁ ଆପଣଙ୍କ ଅପେକ୍ଷାରେ ରହିଛି। କାଲି ସନ୍ଧ୍ୟାରେ ପୁଅ କହିଲା ବାପା କାଲି ରାତି 3ରୁ ଯିବା। ପୁଅ ଆସିଛି, ନାତି ଆସିଛି, ଭଣଜା ଆସିଛି,
ସମସ୍ତେ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କଲେ।
ଭଲ ଭାବରେ ଦର୍ଶନ କଲୁ।
ଦର୍ଶନ କଲେ ଯେତେବେଳେ ମହାପ୍ରଭୁଙ୍କର ଆଗରେ ଯେତେବେଳେ ଯାଇକି ପହଞ୍ଚି ଯାଆନ୍ତି, ସେତେବେଳେ ମନ ଭିତରେ କ'ଣ ଖେଳି ଯାଇଥାଏ ସିଂହରଣ?
ମନରେ ପ୍ରଭୁ ସବୁବେଳେ ମୁଇଁ ତମକୁ ମନେ ପକେଇବି, ମନେ ପକେଇଲେ ଯେତେବେଳେ ମନେ ପକେଇବି ମୁଇଁ ଯେମିତି ତମକୁ ଦେଖିଲା ଭଳିଆ ମୋତେ ଲାଗିବ, ସେଇଭଳିଆ ମନରେ ଭାବେ।
ନିଶ୍ଚିତ ଭାବରେ ମହାପ୍ରଭୁ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ହଁ।
କ'ଣ କ'ଣ ଦେଖ କ'ଣ କ'ଣ ଦେଖନ୍ତି?
ଦେଖେ। ଏ ଜଗନ୍ନାଥ ଦେଖେ, ପାଲା ଟିକେ ଦେଖେ।
ନିଶ୍ଚିତ ଭାବରେ ଆପଣ ମଧ୍ୟ, ଆପଣଙ୍କୁ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଆଉ ମହାପ୍ରଭୁଙ୍କୁ ମଧ୍ୟ ପାଖକୁ ଯାଆନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ସଦା ସର୍ବଦା ସାଙ୍ଗରେ ଅଛନ୍ତି ଭକ୍ତମାନଙ୍କର ସହିତ, ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଛାଡ଼ିଦେଲେ କିଛି କରନ୍ତି ନାହିଁ। ସେଇଥିପାଇଁ ତ ମହାପ୍ରଭୁଙ୍କର ଅନୁସାରେ ସବୁକିଛି ସୃଷ୍ଟି ଚାଲିଥାଏ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ କଥାବାର୍ତ୍ତା ହେବା, କେଉଁଠାରୁ ଆସିଛନ୍ତି, କ'ଣ ମହାପ୍ରଭୁଙ୍କୁ ଅନୁଭବ କିପରି ଭାବରେ ମଧ୍ୟ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ବ୍ରହ୍ମାନନ୍ଦ ମହାନ୍ତ।
କେଉଁଠୁ ଆସିଛନ୍ତି?
ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଗତ 3 ଦିନ ହେଲା କଲିଣି।
ଦର୍ଶନ କରି କ'ଣ କହିଲେ?
କ'ଣ ଆଉ କହିବି, ସାମ୍ନାରେ ପଡ଼ିଲା ବେଳକୁ ତ କିଛି ଜଣାପଡ଼ୁନି କ'ଣ କହିବି କ'ଣ ନାହିଁ। ଆଉ ତାପରେ କହିଲି ଭଗବାନ ଯାହା ବି ତ ଦେଇଛନ୍ତି ଭଲରେ ଆଜି ପର୍ଯ୍ୟନ୍ତ ଚାଲିଛି, ଆଗତ ଜୀବନ
ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ବିଗତ 16 ବର୍ଷ ତଳେ ଆସିଥିଲି।
16 ବର୍ଷ ପୂର୍ବରୁ ମାନେ ଆପଣଙ୍କୁ ବର୍ଷେ 2 ବର୍ଷ ବା 5 ବର୍ଷ ଭିତରେ ହେଇଥିବ।
ଆଜ୍ଞା।
ସେତେବେଳେ ଆପଣଙ୍କୁ କେତେ ବର୍ଷ ହୋଇଥିଲା?
ସେମିତି ତ କିଛି ବୟସ ମନେ ନାହିଁ, ତଥାପି ଘର ଲୋକ କୁହନ୍ତି ତୋତେ ଯେତେବେଳେ ଜଗା ସାମ୍ନାକୁ ନେଇଗଲେ ତୁ ତା ମୁହଁ ଚାହିଁକି ହିଁ କାନ୍ଦୁଥିଲୁ।
ଏବେ ମଧ୍ୟ ଯେତେବେଳେ ଆପଣ ଯାଆନ୍ତି, ମହାପ୍ରଭୁଙ୍କୁ ଚାହିଁ କ'ଣ କରନ୍ତି?
ଏବେ ମଧ୍ୟ ମୁଁ ଆସିଲି 3 ଦିନ ହେଇଗଲାଣି, ଗତ 3 ଦିନ ହେଇଗଲାଣି। ତ ସର୍ବପ୍ରଥମେ ଯେବେ ମୁଁ ତାଙ୍କୁ ଦର୍ଶନ କଲି, ତ ରୁମ ଅଟୋମେଟିକ୍ ଛିଡ଼ା ହେଇଗଲା। ତ ମୁଁ ଜାଣିପାରିଲିନି କ'ଣ କହିବି କ'ଣ ନାହିଁ। ଖାଲି ହାତ ଯୋଡ଼ି ଏତକଟା କହିଲି, ପ୍ରଭୁ ମୁଁ ତ କିଛି ଜାଣିପାରୁନି ଏବେ, କ'ଣ ଆଉ ତୁମକୁ କହିବି? ଆସ୍ତେ ଆସ୍ତେ ଯେତେବେଳେ ଯାହା ମନେ ପଡ଼ିବ, ଯାହା ମନ ବାଞ୍ଛା ତ ତୁମେ ଯାହା ଦେଇଛ କରିବ, ଆମ ମନରେ ଯାହା ଆସିବ ଆମେ ତାହା କରିବା, ଭୁଲ ହଉ ଠିକ୍ ହଉ, କିନ୍ତୁ ଯାହା ତୁ ଚାହିଁବୁ ତାହା ହିଁ ଆମେ କରିବା।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି? ସେ ଅନୁଭବର କଥା କିଛି ଅଛି?
ଅନୁଭବ କଥା ତ ଗତ 3 ଦିନ ହେଲାଣି ମୁଁ ଏଇଠି ଅତିବାହିତ କରୁଛି, ତ ସେମିତି କିଛି ମାନେ ଅନୁଭବ ଏତେ ଗଭୀର ଆସିପାରିଲାନି। ଆଜି ଆମର ଅନ୍ତିମ ଦିନ ପୁରୀ ଧାମରେ, ଆଜି ଆମର ଅନ୍ତିମ ଦିନ। ତ ଆଜି ଯେମିତି ଗୋଟେ ଅନୁଭବ ହେଉଛି।
କ'ଣ ସେ ଅନୁଭବ?
ଅନୁଭବ ହେଉଛି ନା କାନ୍ଦି ହେଉଛି ନା ହସି ହେଉଛି, ଯେମିତି ଲାଗୁଛି ମାନେ ଘରେ ଗୋଟେ କିଛି ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ କି ବହୁତ ଦୂରକୁ ଯିବା ପାଇଁ ପଡ଼ୁଛି, ସେମିତି କିଛି ଲାଗୁଛି। ତ
ମହାପ୍ରଭୁଙ୍କୁ ଛାଡ଼ି ଦେଇକି ଯିବେ ବୋଲି ସେଇଥିପାଇଁ
ବୋଧେ ସେଇ ରକମ।
କୁହନ୍ତି, ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଡୋରି ନ ଲାଗିଲେ ମହାପ୍ରଭୁଙ୍କର ପାଖକୁ ଆସିପାରନ୍ତିନି, ଆଉ ମହାପ୍ରଭୁଙ୍କୁ ଯିଏ ଡାକନ୍ତି ହିଁ ତାଙ୍କ ପାଖକୁ ଡୋରି ଲାଗନ୍ତି, ଡୋରି ଲଗାନ୍ତି। ଇଏ କ'ଣ ସତ୍ୟ କଥା?
ଏଟା ମୁଁ ମିଥ୍ୟା ବୋଲି ଭାବୁଥିଲି। ତ ଆମେ ଆସିଲେ ଗୁରୁବାର ଦିନ ରାତିରେ ଆସିଲେ, ତ ବୁଧବାର ଦିନ ସଡ଼ନଲି ଆମ ସନ୍ଧ୍ୟା ସମୟରେ ସାଙ୍ଗସାଥି ଆମେ ମେଳ ହେଲୁ। ତ ସେଇ ସମୟରେ କହିଲେ ଚାଲ ପୁରୀ ଧାମ ଯିବା। ତ ମୁଁ ବି ଏମିତି କାଜୁଆଲି ମୁଁ ଭାବିଲି ହଁ ଥଟ୍ଟାରେ କହୁଛନ୍ତି, ମୁଁ ବି ହଁ ମାରିଦେଲି। ତ ସେ ପର୍ଯ୍ୟନ୍ତ ମାନେ ଗୁରୁବାର ଦିନ ସକାଳ ପର୍ଯ୍ୟନ୍ତ ବି ମୁଁ ଜାଣିନି ଯେ ମୁଁ ଯିବି କି ନାହିଁ। ଯେତେବେଳେ ସନ୍ଧ୍ୟା ହେଲା, ଘରେ ବି ଯେତେବେଳେ ମୁଁ ପଚାରିଲି, ସେତେବେଳେ କହିଲେ ହଉ ଠିକ୍ ଅଛି ଯା। ମୁଁ ସିଧା ବାହାରିଲି ପଳେଇ ଆସିଲି। ତ ମୁଁ ସେତେବେଳେ ସେତେ ପର୍ଯ୍ୟନ୍ତ ମୁଁ ଆଶ୍ଚର୍ଯ୍ୟ ଯେ ମୁଁ ସତରେ ଯାଉଛି। ବାଟରେ ଯେଉଁଠି ବି ମୋତେ ଟିକେ ଲାଗୁଛି ମୁଁ ସତରେ ଯାଉଛି, ସେତେବେଳେ ମୁଁ କହୁଛି ଜଗା ତୋ ଶିକୁଳି ଟିକେ ଲଗେଇଦେ, ଟାଣିଦେ ପ୍ରଭୁ, ଏଇଆ କହି କହି ବାଟ ସାରା ଚାଲି ଆସିଲି। ତ ଜଣା ପଡ଼ିଲାନି। ଆସିକି ଯେତେବେଳେ ପ୍ରଥମ ଦର୍ଶନ କଲି, ତ ମାନେ ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ଖେଳିଗଲା। ବାସ୍ ମୋ ଅନୁଭବ ସେଇଆ।
ମହାପ୍ରଭୁଙ୍କୁ କୁହାଯାଇଥାଏ ଯେ ସମସ୍ତେ ମହାପ୍ରଭୁଙ୍କୁ କେବଳ ଡାକିବା ଦ୍ୱାରା ମହାପ୍ରଭୁ ଶୁଣିଥାନ୍ତି, ଆଉ ଯିଏ ଡାକନ୍ତିନି ସେ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ କେହି କେହି ଅଛନ୍ତି ମହାପ୍ରଭୁଙ୍କର ମଧ୍ୟ ଡାକି ନଥିବେ, କିଛି ଡୋରି ନଥିବ, ମହାପ୍ରଭୁଙ୍କୁ ଚିନ୍ତା କରିନଥିବ ମଧ୍ୟ ପଳେଇ ଆସନ୍ତି। ଏଇଭଳି ଭାବରେ ଆପଣ ଯେହେତୁ ଯୁବକ, ଏଇ ଯୁବକଙ୍କ ପାଇଁ କ'ଣ ନିଶ୍ଚିତ ଭାବରେ କହିବା ଦରକାର? ଯୁବକମାନେ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ଡାକିବା ଦରକାର?
ଦେଖନ୍ତୁ, ବେଶୀ ତ କିଛି କହିବାକୁ ମୋର ସେମିତି କିଛି ଅଭିଜ୍ଞତା ନାହିଁ। ତ ଆପଣ ଯେଉଁଟା କହିଲେ ଯେ ମୋ ସହିତ ବି ସେଇ ରକମ ହିଁ ଘଟିଛି କିଛି। ତ ମୁଁ କାଳିଆକୁ ଡାକି ନାହିଁ। ତ 16 ବର୍ଷ ପୂର୍ବରୁ ବି ଯଦି 16 ବର୍ଷ ପୂର୍ବରୁ ମୁଁ ଆସିଥିଲି, ତ ସିଏ ଯଦି ଚାହିଁଥାନ୍ତେ ଆଉ 2 ବର୍ଷ ପରେ ବି ମୋତେ ଆଣିପାରିଥାନ୍ତେ କି 2 ବର୍ଷ ପୂର୍ବରୁ ବି ମୋତେ ଆଣିପାରିଥାନ୍ତେ। ତ ଯେହେତୁ 16 ବର୍ଷ ପରେ ମୋତେ ସେ ଆଣିଛନ୍ତି, ତ ମୋ ଅନୁଭୂତି ବି ସେଇଆ। ତ ମୁଁ ଯୁବଗୋଷ୍ଠୀକୁ ଏଇଆ ସନ୍ଦେଶ ଦେବା ପାଇଁ ଚାହୁଁଛି, ଯେଉଁଟା ଭୁଲ କେଉଁଟା ଠିକ୍ ତୁମେ କରିଚାଲ। ଭୁଲ ହେଉଛି ହଉ, ଠିକ୍ ହେଉଛି ହଉ, କିନ୍ତୁ ଯେତେ ଯାଏ ଜଗା ନ ଚାହିଁଛି ନା, ତୁମ ଠିକ୍ କାମକୁ ବି ଭୁଲ କରିଦେବ ସିଏ, ତୁମ ଭୁଲ କାମକୁ ବି ସେ ଠିକ୍ କରିଦେବ।
ତାହେଲେ କ'ଣ ଭୁଲ କାମ କରି ବସୁଥିବେ ସମସ୍ତେ?
ଦେଖନ୍ତୁ, ଜାଣି ଜାଣି ତ କେହି ଭୁଲ କରିବେନି ନା, ତ ମାନେ ହଠାତ୍ ସେ ସବୁ ଭୁଲ ହେଇଯାଏ।
ଆପଣ ଯେଉଁଟା କହିଲେ କି ଜାଣି କି ଭୁଲ କରିବା ଦରକାର କି?
ନାଇଁ, ଜାଣି ଜାଣି ଭୁଲ କରିବା ଦରକାର ନାହିଁ। ମୁଁ କହୁଛି ଯେ ବାଟରେ ଚାଲ, ତୁମେ ଆଖି ବୁଜି ଚାଲ କି ଆଖି ଖୋଲି ଚାଲ, ଯଦି ଜଗା ଚାହିଁବ ତୁମ ପାଦରେ କଣ୍ଟା ପଶିବ ହିଁ ପଶିବ।
ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଅନୁଭୂତି ଅବିସ୍ମରଣୀୟ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ତରଫରୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ଦେଖୁଥିଲେ କିପରି ଭାବରେ ଅଛନ୍ତି, ତା କଥାର ପ୍ରତ୍ୟକ୍ଷ ଭାବରେ ପ୍ରମାଣ। ଆହୁରି ମଧ୍ୟ ଭକ୍ତମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, କେଉଁଠାରୁ ଆସିଛନ୍ତି ଆଉ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଅନୁଭବ କରିଛନ୍ତି ଆଉ ମହାପ୍ରଭୁଙ୍କୁ କିପରି ଭାବରେ ସେ ପାଇଛନ୍ତି, ଏଇ କଥାକୁ ମଧ୍ୟ ଶୁଣୁଛନ୍ତି, ଆଗକୁ ମଧ୍ୟ ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ?
ପୁରୀ ଘର ଆମର।
ଆପଣଙ୍କ ନାଁ?
ମନୋରମା ମହାପାତ୍ର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କରିନୁ, ଏବେ ଯିବୁ ସାଙ୍ଗେ ସାଙ୍ଗେ କରିବା।
ଦର୍ଶନ କରି କ'ଣ କହିବେ?
କ'ଣ କହିବୁ, ତାଙ୍କୁ ଦେଖିଲେ ଆଉ କିଛି ମାନେ ସବୁ କିଛି ଭୁଲି ଯାଉ, ଖାଲି ତାଙ୍କ ଚକା ନୟନ ଆଉ ଆମେ ଆଉ ଆମ ତା ଛଡ଼ା ଆଉ କିଛି ଦେଖିପାରୁନା।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି।
କ'ଣ ସେ ଅନୁଭବର କଥା?
ହଁ, ବହୁତ ବଡ଼ ଗୋଟେ କଷ୍ଟ ପଡ଼ିଥିଲା, ଦେହ ଖରାପ ହେଇଥିଲା ସେତିକିବେଳେ ଭଗବାନ।
କେବେର କଥା?
ହେଇଗଲାଣି, ମୋ ଝିଅ ଛୋଟଟେ ହେଇଥିଲା, ସାନ ଝିଅ, ଯାହାହେଲେ ବି 10-12 ବର୍ଷ ତଳର କଥା। ଆଉ କିନ୍ତୁ ସିଏ ସାହା ହେଇଥିଲେ, ସେଇ ସାହା ହେବା ଦ୍ୱାରା ମାନେ ଆମେ ସେ କଷ୍ଟରୁ ମୁକ୍ତି ପାଇଥିଲୁ। ଦେହ ବହୁତ ଖରାପ ହେଇଥିଲା ମୋର, ସିଏ ନିଜେ ମାନେ ସ୍ୱପ୍ନରେ କହିଲା ଭଳିଆ କହିଥିଲେ ଯେ ଆଉ ମାନେ ସାହା ମାନେ ତୁ କ'ଣ ସମସ୍ତଙ୍କୁ କହିଲୁ, ମୋତେ କହିଲୁ ନାହିଁ?
ତାପରେ ମୁଁ ଯାଇକି ତାଙ୍କ ସାଙ୍ଗରେ ଦର୍ଶନ କରିବା ପରେ ତାପରେ ଆମେ ଭଲ ହେଇଯାଇଥିଲା। ଆଉ ତାଙ୍କ ଅନୁଭୂତି ଆଉ କ'ଣ କହିବୁ ସେଇଟା।
ମହାପ୍ରଭୁଙ୍କୁ ଆଜି ମଧ୍ୟ ଯେତେବେଳେ ଯିବେ, ଯେତେବେଳେ ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଇଯାଆନ୍ତି, ଅନେକ ଦେବାଦେବୀ ମଧ୍ୟ ଅଛନ୍ତି, ତାଙ୍କୁ ଦର୍ଶନ କରି କରି ଯିବେ, ଯେତେବେଳେ ମହାପ୍ରଭୁଙ୍କର ଆଗରେ ଛିଡ଼ା ହେଇଯାଆନ୍ତି ସେତେବେଳେ କ'ଣ ଭାବନା ଆସିଥାଏ?
କ'ଣ ଭାବନା କ'ଣ, ତାଙ୍କୁ ଦେଖିଦେଲେ ଖାଲି ଆଖିରୁ ଲୁହ ଛଡ଼ା ଆଉ କିଛି ଆସେ ନା।
ଏମିତି କ'ଣ ପାଇଁ?
ସିଏ ଭାବର ଦିଅଁ, ସିଏ ହିଁ ଭାବ ବୁଝିପାରନ୍ତି, ଆଉ ସିଏ ମନ କଥା ବୁଝିପାରିବେନି, ଆଉ ଆମେ କାହାକୁ କହିବୁ? ସେ ହିଁ ତାଙ୍କୁ ହିଁ କହିବୁ ନା। ଆଉ ସେ ତାଙ୍କୁ ଦେଖିଦେଲେ ସବୁ କିଛି ସରିଯାଏ, ଆଉ ତା ଛଡ଼ା ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟେଲିଭିଜନ ଦେଖ?
ହଁ, ଦେଖୁ, ସବୁବେଳେ ଦେଖୁ।
କ'ଣ କ'ଣ ଦେଖ?
ହଁ, ସକାଳ ମାନେ ଆଳତି, ସନ୍ଧ୍ୟା ଆଳତି, ଆଉ ଅନୁଭୂତି ବି ଦେଖୁ ସବୁବେଳେ ଭଗବାନଙ୍କର। ଗୋଟେ ଭଲ ଚ୍ୟାନେଲ ହେଇଛି, ସମସ୍ତେ ଭକ୍ତ ଜାଣୁଛନ୍ତି, ଦେଶ ବିଦେଶରୁ ଆସିକି ଦର୍ଶନ କରୁଛନ୍ତି, ସେଇଟା ହେଲା ବଡ଼ କଥା, ତାର ଆଉ କିଛି ନାହିଁ। ଆଉ ଭଗବାନ ସେମିତି ଆଶୀର୍ବାଦ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ କରନ୍ତୁ, ସେତିକି ଦରକାର, ଆଉ କ'ଣ ଦରକାର?
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ମଧ୍ୟ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଆପଣ ମହାପ୍ରଭୁଙ୍କୁ ଯାଆନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏଇ ଭକ୍ତ କିପରି ଭାବରେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ଆଉ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ସଦାସର୍ବଦା ଦୁଃଖରେ ପଡ଼ିଲେ ମହାପ୍ରଭୁଙ୍କୁ ଡାକନ୍ତି, ସୁଖ ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି। ସେଇଥିପାଇଁ ତ ଯେତେବେଳେ ଜନ୍ମଦିନରେ ନୂଆ ଲୁଗାଟିଏ ଭକ୍ତଟିଏ ପିନ୍ଧିଦିଏ, ସେତେବେଳେ ମହାପ୍ରଭୁଙ୍କୁ ସମର୍ପଣ କରି ମଧ୍ୟ ବସ୍ତ୍ରଟିଏ ପିନ୍ଧିଥାଏ, ମହାପ୍ରଭୁଙ୍କୁ ଡାକିକି ସମର୍ପଣ କରି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଥାଏ। ପ୍ରଥମେ ଆରମ୍ଭ କରିଥାଏ ଖୁସିର ଖବର ମହାପ୍ରଭୁଙ୍କ ଠାରୁ। ବିବାହ ବ୍ରତ ମଧ୍ୟ ଆରମ୍ଭ ହେଲେ ମହାପ୍ରଭୁଙ୍କର ପାଖକୁ ପ୍ରଥମେ ପଠେଇ ଦିଏ ତାହାର ସେଇ ପ୍ରଥମର ଯେଉଁ କାର୍ଡ଼ ହଉ ବା ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କର ପାଖକୁ। ସେଇଥିପାଇଁ ସଦାସର୍ବଦା ମହାପ୍ରଭୁ ଭକ୍ତ ଆଉ ଭଗବାନ ହେଉଛନ୍ତି, ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ସେଇଥିପାଇଁ ଭକ୍ତ ମଧ୍ୟ, ସେଇଥିପାଇଁ ତ ଚତୁର୍ନାମ କୁହାଯାଇଛି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଏ ଚାରୋଟି ନାମ ସମ୍ପୂର୍ଣ୍ଣ ଭାବରେ ମୁକ୍ତିଦାୟକ। ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ ଗୋଟିଏ ଗୋଟିଏ ଭକ୍ତମାନଙ୍କର ଅନୁଭୂତି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜଣେ ଜଣେ ଭକ୍ତ। ସେଇଭଳି ଭାବରେ ଯେତେବେଳେ ମଧ୍ୟ ଇଚ୍ଛା ହେଉଛି ଆପଣ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଯଦି ସମୟ ଅଛି। ଆଉ ଏଇ ଜୟ ଜଗନ୍ନାଥ ଟେଲିଭିଜନ ପାଖରେ ମଧ୍ୟ ଆପଣଙ୍କର ଅନୁଭୂତିକୁ ମଧ୍ୟ କହିଯାଆନ୍ତୁ। ଆସନ୍ତୁ, ଏଇ ଜୟ ଜଗନ୍ନାଥରେ ଯେଉଁ କାର୍ଯ୍ୟସୂଚୀ ରହିଛି, କେତେବେଳେ କ'ଣ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆପଣଙ୍କୁ ପ୍ରାପ୍ତି ହେଉଛି, ସେଇ କାର୍ଯ୍ୟସୂଚୀକୁ ଦର୍ଶନ କରିବା। କାହିଁକି ନା ଇଏ ଦେହରେ ସମ୍ପୂର୍ଣ୍ଣ ଭାବରେ ବ୍ରେକ୍ ନାହିଁ, ୟା ଦେହରେ କୌଣସି ଆଡ଼ଭର୍ଟାଇଜମେଣ୍ଟ ବା କୌଣସି ପ୍ରକାର ମଧ୍ୟ ବ୍ରେକ୍ ନଥାଏ। କିନ୍ତୁ ଏଇ ଯେଉଁ ଯାଉଛି କାର୍ଯ୍ୟସୂଚୀ କେବଳ ଆପଣଙ୍କର ଅବଗତି ପାଇଁ ଜଣା ଦିଆଯାଉଛି। ଏଇ ଅବଗତି ପାଇଁ ପାଇବା ପରେ ପରେ ଆପଣ ଜାଣିପାରିବେ ଦ୍ୱାରଫିଟା ମହାପ୍ରଭୁଙ୍କର ମଧ୍ୟ ସମସ୍ତ ନୀତିକାନ୍ତିକୁ ମଧ୍ୟ ଜାଣିପାରିବେ।